ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ବହୁତ ହି ସୁନ୍ଦର, ଟେଷ୍ଟି ଆଉ ହେଲ୍ଦି ଗୋଟେ ଜଳଖିଆର ରେସିପି ନେଇକରି ଆସିଛେ। ତ ଚାଲୁନ୍ ଦେଖମା। ତ ଜଳଖିଆଟା ବନାବାର୍ ଲାଗି ଏଇଟା ଦେଖୁନ୍, ମୁଇଁ ଦୁଇଟା ମୂଳା ଭଲ ଭାବରେ ଧୋଇକିରି ଟିକେ ଚାଁଛି ଦେଇଛେ ଆଉ କୁରି ନଉଛେ, ଅତା କୁରା ସାହାଯ୍ୟରେ କୁରି ନଉଛେ। ଆଉ ଟିକେ ଫୁଲକୋବି ବି ଅଛେ, ତାକେ ବି କୁରି ନେବି। ଆପଣମାନେ ଯଦି ଚାହିଁବେ ଆଳୁ, ଗାଜର ଆଉ କିଛି ବି ଭେଜିସ୍ ଯାହା ଆପଣମାନଙ୍କର ପସନ୍ଦ ସବୁ କୁରିକିରି ନେଇପାରିବେ। ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁକେ ମୁଇଁ ଚୁନ ଚୁନ କରି କାଟି ନେବି। ଆଉ ମୂଳା ଆଉ ବନ୍ଧାକୋବିକେ ମୁଇଁ କୁରି ନଉଛେ। ତାର୍ ସାଙ୍ଗରେ ଟିକେ ଅଦା, 4-5 କୁଲା ରସୁଣ ସବୁକେ କୁରି ନେଇଛେ। ଯଦି ଆପଣମାନେ ଚାହିଁବେ ରସୁଣ ପିଆଜ ସ୍କିପ୍ କରିପାରିବେ। ତ ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ଯେନ୍ ଛୁଆମାନେ ପନିପରିବା ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍, ସେମାନଙ୍କର ଲାଗି ତ ବହୁତ ହି ବଢ଼ିଆ। ତ ଦେଖୁନ୍, ସବୁକେ କୁରି ନେଇ ସାରିଲା ପରେ ଏବେ ଆମେ ଏଥିରେ ମିଶାମା ମେନ୍ ଇନଗ୍ରିଡ଼ିଏଣ୍ଟଟା, ଯେନ୍ଟା ହେଉଛି ଆମର ଅଟା। ତ ଧନିଆ ପତ୍ରକେ ବି ଏଇଟା କାଟିକି ଦେଖୁନ୍ ପକେଇ ଦଉଛେ, ପିଆଜକେ ବି କାଟିକି ପକେଇଦେବି। ତ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଅଦା, ରସୁଣ ସବୁକିଛି କାଟି ସାରିଲା ପରେ, କୁରି ସାରିଲା ପରେ ଏବେ ପକେଇଦେଲି ଦେଖୁନ୍ ଅଟା। 3 ଚାମଚ ହେବା, ବଡ଼ ବଡ଼ 3 ଚାମଚ ହେବା ଅଟା ପକେଇଦେଲି। 1 ଚାମଚ ବେସନ ପକେଇଦେଲି। ବେସନ ଟିକେ ପକାବେ ତ ବହୁତ ହି ବଢ଼ିଆ ଲାଗ୍ବା, କ୍ରିସ୍ପି ରହିବା। ଆଉ ଏବେ ସବୁକେ ଆମେ ଭଲ ଭାବରେ ମିକ୍ସ କର୍ମା। ତାର ପୂର୍ବରୁ ପକେଇଦେମା ଗୁଣ୍ଡ ମସଲା। ତ ଏଇଟା ଦେଖୁନ୍, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ସବୁକେ ଭଲ ଭାବରେ ମିକ୍ସ କରିଦେମା। ଟିକେ ଭଲ ଭାବରେ ମିଶାଇ ଦେଲା ପରେ କମ୍ କମ୍ ପାଣି ଦେଇକିରି ଆମେ ଚକୁଳି ଯେମିତି କରସୁଁ ସେ ଟାଇପ୍ର ଆମେ ଗୋଟେ ବ୍ୟାଟର୍ ତିଆରି କର୍ମା। ତ ଆପଣମାନେ ଦେଖିଲେ, ବହୁତ ହି ସୁନ୍ଦର, ଟେଷ୍ଟି ଆଉ ହେଲ୍ଦିର ଜଳଖିଆ ଆମର ରେଡ଼ି ହେଇଗଲା। ଆପଣମାନେ ଏମିତିକିରି ବନେଇକିରି ଯେକୌଣସି ଚଟଣି ସାଙ୍ଗରେ, ଟମାଟୋ ସସ୍ ସାଙ୍ଗରେ ଆପଣମାନେ ଖାଇବାକେ ଦେଇପାରିବେ।
ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ବା। ଆପଣମାନେ ବି ଥରେ ବନାବେ ଆଉ ଆପଣମାନଙ୍କର ମତାମତ ମୋର୍ ସାଙ୍ଗରେ ସେୟାର କରିବେ। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ବଟନ୍କେ ଦାବିକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।